ପୂର୍ବରୁ ଏ ବୈଠକ ଆରମ୍ଭ ହୋଇଥିଲା, ଯାହାର ଅଧ୍ୟକ୍ଷତା କରିଥିଲେ ମନମୋହନ ସାମଲ। ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ ଏବଂ ଇଏ ବୈଠକରେ ଖାସ କରି କୁହାଯାଉଛି ବର୍ତ୍ତମାନର ରାଜନୈତିକ ସ୍ଥିତିକୁ ନେଇ ଆଲୋଚନା ହୋଇଛି। ତା ବାଦ ଯଦି ଦେଖିବା, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତ ପଞ୍ଚାୟତ ନିର୍ବାଚନକୁ ନେଇ ଦଳର ଷ୍ଟ୍ରାଟେଜି କ'ଣ ରହିବ ତା ଉପରେ ବି ଆଲୋଚନା ହୋଇଥାଇପାରେ ବୋଲି କୁହାଯାଉଛି। କିନ୍ତୁ ପୁରା ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କୁ ଆଗକୁ ଶୁଣେଇବୁ ଯେ ରାଜ୍ୟ ସଭାପତି କ'ଣ କହିଛନ୍ତି, ବୈଠକରେ କ'ଣ ଆଲୋଚନା ହୋଇଛି। ରାଜ୍ୟ ପଦାଧିକାରୀ ଓ ଜିଲ୍ଲା ପ୍ରଭାରୀମାନଙ୍କର ଇଏ ବୈଠକ ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସ୍ଥିତିରେ।
ବିଶେଷ ବୈଠକର ଆୟୋଜନ କରାଯାଇଥିଲା। ଏଥିରେ ଆମର ପ୍ରଦେଶର ସଭାପତି, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ପ୍ରଦେଶର ପ୍ରଭାରୀ ମଧ୍ୟ ଉପସ୍ଥିତ ଥିଲେ। ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ବିଶେଷ କରିକରି ପ୍ରଶିକ୍ଷଣ ଦୃଷ୍ଟିରୁ ସମସ୍ତ 1052 ଯେଉଁ ମଣ୍ଡଳ ଅଛି, ମଣ୍ଡଳର ପ୍ରଶିକ୍ଷଣ ବର୍ଗ କୋଉ ପ୍ରକାର ହେଲା, ତା ସହିତ ପାର୍ଟିର ପ୍ରତିଷ୍ଠା ଦିବସ ଥିଲା, ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀର କାର୍ଯ୍ୟକ୍ରମ ଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ଉପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କୋଉ ପ୍ରକାର କାର୍ଯ୍ୟକ୍ରମ କଲେ, ବୁଥ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ, ଏ ସମସ୍ତ ଉପରେ ବିସ୍ତୃତ ଭାବରେ ଚର୍ଚ୍ଚା କରାଗଲା। ତା ସହିତ ଆଗାମୀ ଦିନରେ ପାର୍ଟିର ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ ହେବ ଏବଂ ସେହି ଜିଲ୍ଲା ପ୍ରଶିକ୍ଷଣ ବର୍ଗର ସ୍ଥାନ, ସେ ଜିଲ୍ଲା ପ୍ରଶିକ୍ଷଣ ବର୍ଗର ଅପେକ୍ଷିତ ସୂଚୀ ଏବଂ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ କେମିତି ସଫଳତାର ସହିତ ହେଇପାରିବ, ଉତ୍ସାହପୂର୍ଣ୍ଣ ହେଇପାରିବ, ଏ ସମସ୍ତ ବିଷୟରେ ସେ ଜାଗାରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଇଛି। ଏବଂ ସାଂଗଠନିକ ଦୃଷ୍ଟିରୁ ପାର୍ଟିର ବୁଥ କମିଟି ଠାରୁ ଆରମ୍ଭ କରି ଶକ୍ତି କେନ୍ଦ୍ର ଏବଂ ମଣ୍ଡଳ କମିଟିର ବିଷୟ ଏବଂ ସେମାନଙ୍କର ସକ୍ରିୟତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଇକରି ଯୋଜନା ପ୍ରସ୍ତୁତ କରାଯାଇଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁ ସମୟରେ ସମସ୍ତ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଏ ଏବଂ ସେ ପ୍ରସ୍ତୁତ ପାଇଁ ସଂଗଠନକୁ ଚଳଚଞ୍ଚଳ କରିବା ପାଇଁ ବୁଥ ସ୍ତର ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇଥାଏ। ଏବଂ ଯେହେତୁ ବୁଥର କାର୍ଯ୍ୟକ୍ରମର ସମୀକ୍ଷା ହେଉଛି, ମନ କି ବାତ ସବୁ ବୁଥରେ କେମିତି ହେବ, ସବୁ ବୁଥର କାର୍ଯ୍ୟକର୍ତ୍ତାମାନେ ପ୍ରତି ମାସରେ କେମିତି ବସିବେ, ପ୍ରତି ମାସରେ ମଣ୍ଡଳର ବୈଠକ କେମିତି ହେବ, ଏ ବିସ୍ତୃତ ଚର୍ଚ୍ଚା ଆଲୋଚନା ଯେତେବେଳେ କରାଯାଉଛି କାର୍ଯ୍ୟକର୍ତ୍ତାଙ୍କୁ ସକ୍ରିୟ କରିବା ପାଇଁ ଏବଂ କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ସ୍ୱାଭାବିକ ଭାବରେ ଏ ସମସ୍ତ କଥା ଆଗାମୀ ସମସ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ସହାୟକ ହେବ। ଆସନ୍ତା ମେ ମାସ 1 ତାରିଖରୁ ମେ ମାସ ଶେଷ ତାରିଖ ଭିତରେ ଆମର ସମସ୍ତ 37ଟି ଯାକ ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ସମାପ୍ତ ହେବ। ସେ ସମ୍ବନ୍ଧରେ ଆଜି ଆମର ସାମ୍ବାଦିକ ସମ୍ମିଳନୀ ଅଛି, ଆପଣମାନେ ସେଠି ଉପସ୍ଥିତ ଥିବେ, ବିସ୍ତୃତ ଭାବରେ ସେ ଜାଗାରେ ଆପଣଙ୍କୁ ଖବର ମିଳିଯିବ।
ବିରଞ୍ଚି ତ୍ରିପାଠୀ ସୂଚନା ଦେଉଥିଲେ ଯେ କିଭଳି ସଂଗଠନ ଅଧିକ ମଜବୁତ ହେବ, କାର୍ଯ୍ୟକର୍ତ୍ତା କିଭଳି ଅଧିକ ସକ୍ରିୟ ହେବେ, ବୁଥ କେମିତି ଅଧିକ ମଜବୁତ ହେବ, ସେ ବାବଦରେ ଖାସ କରି ଏ ବୈଠକରେ ଜୋର ଦିଆଯାଇଛି। ଏବଂ କେନ୍ଦ୍ର ଓ ରାଜ୍ୟର ସଫଳ ଯୋଜନା ବାବଦରେ କେମିତି ଲୋକଙ୍କୁ ଅବଗତ କରାଯିବ ବା କାର୍ଯ୍ୟକର୍ତ୍ତାମାନେ କେମିତି ଲୋକଙ୍କ ପାଖରେ ଇଏ ମେସେଜ ପହଞ୍ଚାଇ ପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା ଏବଂ ମେ 1ରୁ ଆକୁ ନେଇକି ମଧ୍ୟ କାର୍ଯ୍ୟକ୍ରମ କରାଯିବ ଏ ବାବଦରେ ସୂଚନା ଦେଉଥିଲେ। ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ରଶ୍ମିରଞ୍ଜନ, ବୈଠକ ସରିଲା, କୋଉ କୋଉ ପ୍ରସଙ୍ଗ ଉଠିଲା ଏବଂ କଣ ସବୁ ଆଲୋଚନା ହେଲା ଆଜିର ଏହି ପଦାଧିକାରୀ ବୈଠକରେ?
ଦେଖନ୍ତୁ ଯେ ଆଜି ପାଖାପାଖି ଯୋଉ 11:30 ବେଳେ ଯୋଉ ପଦାଧିକାରୀ ବୈଠକ ଅନୁଷ୍ଠିତ ହୋଇଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ, ଆପଣ ଦେଖୁଥିବେ ଯେ ବିଜେପିର ରାଜ୍ୟ ସଭାପତି ମଧ୍ୟ କହୁଥିଲେ ଯେ ଆ ଉପରେ ବିଭିନ୍ନ ଦିଗ, ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ କରାଗଲା ବୈଠକରେ। ଖାସ କରି ଆମେ ଯଦି କହିପାରିବା, ବୈଠକରେ ବିଭିନ୍ନ ଦିଗ ଭିତରେ ଯେମିତି ବିଭିନ୍ନ ସମୟରେ ମଣ୍ଡଳର ଯୋଉ କାର୍ଯ୍ୟକ୍ରମ ଥାଏ ତା ଉପରେ ମଧ୍ୟ ଆଲୋଚନା ହୋଇଛି ଏବଂ ଯେତେବେଳେ ପାର୍ଟିର ଯେକୌଣସି ନିର୍ବାଚନ ଆସେ ତାକୁ ନେଇକି ଯୋଉ ପ୍ରସ୍ତୁତି ରହିବା କଥା ସେଥିପାଇଁ ମଧ୍ୟ ବୈଠକରେ ସେ ଦିଗରେ ମଧ୍ୟ ଆଲୋଚନା କରାଗଲା। ଏବଂ ତା ସହିତ ଯେ ଆସନ୍ତା ମେ ମାସ 1 ତାରିଖରୁ କୌଣସି ସମୟରେ ଯେଉଁଭଳି ଭାବରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯିବ, ଜିଲ୍ଲା ସ୍ତରରେ ଯେଉଁମାନେ ପଦାଧିକାରୀମାନେ ଅଛନ୍ତି ବା କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କୁ ନେଇକି ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ଅର୍ଥାତ୍ ଏଠି ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ରହିଛି ସେଥିପାଇଁ ମଧ୍ୟ ଦଳ ପ୍ରସ୍ତୁତ ରହିଛି ପ୍ରତ୍ୟେକ ନିର୍ବାଚନକୁ ସାମ୍ନା କରିବା ପାଇଁ ଏବଂ ନିର୍ବାଚନ ଯେଉଁ ଯେଉଁ ବିଷୟ ଆସେ ବା ନିର୍ବାଚନ ଯେଉଁ ଯେଉଁ ଦିଗ ଉପରେ ଆଲୋଚନା ହେବା କଥା ତା ବିଷୟରେ ମଧ୍ୟ ଆଲୋଚନା ହୋଇଛି। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଏକଥା ମଧ୍ୟ କହିପାରିବା ଯେ ଆଜିର ଯେଉଁ ପ୍ରଶିକ୍ଷଣ ବୈଠକ ଅଛି, ଏ ପ୍ରଶିକ୍ଷଣ ବୈଠକରେ ଯେଉଁ ଯେଉଁ କର୍ମକର୍ତ୍ତାମାନେ ରହିବେ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ଆମେ ଏକଥା କହିପାରିବା ଯେ ଆଜିର ଯେଉଁ ବୈଠକ ହେଲା ସେ ବୈଠକରେ ଜିଲ୍ଲା ସ୍ତରର ପଦାଧିକାରୀମାନେ ଯୋଗ ଦେଇଛନ୍ତି ଏବଂ ତା ସହିତ ପଞ୍ଚାୟତ ସ୍ତରର ଯେଉଁମାନେ ପଦାଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଏଥିରେ ଉପସ୍ଥିତ ରହିଥିଲେ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ନିଜେ ଉପସ୍ଥିତ ଥିଲେ ଏବଂ ତା ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ସେମାନେ ମଧ୍ୟ ଉପସ୍ଥିତ ରହିଥିଲେ, ପାର୍ଟିର ଯେଉଁମାନେ ସ୍ପୋକ୍ସ ପର୍ସନ ସେମାନେ ମଧ୍ୟ ଅଛନ୍ତି, ସାଂଗଠନିକ ସମ୍ପାଦକ ଅଛନ୍ତି। ଏବଂ ଏ ତମାମ ଯେଉଁ ଆଲୋଚନା ହୋଇଛି, ଆଲୋଚନାରେ ବିଭିନ୍ନ ଦିଗ ଉପରେ ଆଲୋଚନା କରାଗଲା, ଯେମିତିକି ପଞ୍ଚାୟତ ନିର୍ବାଚନ ହଉ, ସରକାର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ସଫଳତାର କାହାଣୀ କିଭଳି ଭାବରେ ଗାଁ ଗହଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଆଗାମୀ ଦିନରେ ଯେକୌଣସି ନିର୍ବାଚନର କଥା କୁହନ୍ତୁ ବା ତା ସହିତ ଦଳୀୟ ସଂଗଠନକୁ କିଭଳି ଭାବରେ ସଶକ୍ତ କରାଯାଇପାରିବ, ମଣ୍ଡଳ ସ୍ତରକୁ କିଭଳି ଭାବରେ ମଜବୁତ କରାଯାଇପାରିବ ଏବଂ ଯେଉଁ 37ଟି ସାଂଗଠନିକ ଜିଲ୍ଲା ରହିଛି ସେ ସାଂଗଠନିକ ଜିଲ୍ଲାର କର୍ମକର୍ତ୍ତାମାନଙ୍କୁ ନେଇ ଆଜିର ବୈଠକ ଗୋଟେ ପ୍ରକାର ସମାପ୍ତ ହୋଇଛି। ତେଣୁ ଏ ବାବଦରେ ଆମେ ଯାହା ରାଜ୍ୟ ସଭାପତି କହୁଥିଲେ ଯେ ତମାମ ଆଲୋଚନା ଭିତରେ ଅନେକ
ମୋଟାମୋଟି ଭାବେ ରଶ୍ମିରଞ୍ଜନ ଯଦି କହିବା, କେମିତି ଲୋକଙ୍କ ପାଖରେ କାର୍ଯ୍ୟକର୍ତ୍ତା ପହଞ୍ଚିବେ ବା ରାଜ୍ୟ କେନ୍ଦ୍ରର ସଫଳ ଯୋଜନା କେମିତି ଲୋକଙ୍କୁ ଏ ସନ୍ଦେଶ ଦେବେ, ତାର ଗୁରୁ ମନ୍ତ୍ର କଣ ଦିଆଯାଇଛି ବା ସଭାପତି ଏବଂ ପ୍ରଭାରୀ କଣ ଏ ବାବଦରେ ମନ୍ତ୍ର ଫୁଙ୍କିଛନ୍ତି ପଦାଧିକାରୀଙ୍କ କାନରେ?
ନିହାତି ଭାବରେ ଦେଖନ୍ତୁ, ଯେଉଁ ପଦାଧିକାରୀମାନେ ଜିଲ୍ଲା ସ୍ତରରୁ ଆସିଛନ୍ତି ଏବଂ ସେ ଜିଲ୍ଲା ସ୍ତରର ପଦାଧିକାରୀମାନଙ୍କୁ ମଧ୍ୟ ଆଜି ଆମେ ଦେଖୁଥିଲୁ ଏ ବୈଠକରେ ଏମିତି କିଛି ଗୁରୁ ମନ୍ତ୍ର ଦିଆଯାଇଛି, ଯେଉଁଭଳି ଭାବରେ ସେ ମନ୍ତ୍ର ବା ସେଭଳି ଭାବରେ ଯେଉଁ ସେମାନଙ୍କୁ ନିର୍ଦ୍ଦେଶନାମା ଆକୁ ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ। ଅର୍ଥାତ୍ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ କିଭଳି ଭାବରେ ସେମାନଙ୍କର ମେସେଜ ସରକାରଙ୍କର ପହଞ୍ଚିବ, ଇଏ ହେଉଛି ଆଜିର ବୈଠକର ଗୋଟେ ମୁଖ୍ୟ ଏଜେଣ୍ଡା ବୋଲି ମଧ୍ୟ ଆମେ କହିପାରିବା। ଏବଂ ଯେଉଁ ବୈଠକରେ ଯେଉଁମାନେ ଯୋଗ ଦେଇଛନ୍ତି ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି ଏବଂ ଏ ଆଲୋଚନା ମଧ୍ୟ ଆଗକୁ ଆହୁରି ବ୍ୟାପକ କରାଯିବ, ଏକଥା ମଧ୍ୟ ସୂଚନା ଦେଇଥିଲେ ରାଜ୍ୟ ସଭାପତି। ଯେ ବୈଠକ କେବଳ ଆଜି ଏହି ସମୟ ଭିତରେ ସୀମିତ ତାହା ନୁହେଁ, ଆଗକୁ ମଧ୍ୟ କିଭଳି ଭାବରେ ଆକୁ ଜନସାଧାରଣଙ୍କ ପାଖରେ ସରକାରଙ୍କର ବିଭିନ୍ନ ବାର୍ତ୍ତା, ଡେଭଲପମେଣ୍ଟାଲ ୱାର୍କ ଏବଂ ଏସବୁ କିଭଳି ଭାବରେ ପହଞ୍ଚିବ ତା ଉପରେ ମଧ୍ୟ ଅଧିକ ଆଲୋଚନା କରାଯାଇଥିବା କଥା କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଯେହେତୁ ସରକାରଙ୍କ ଉପରେ ମୁଣ୍ଡ ଉପରେ ଗୋଟେ ପଞ୍ଚାୟତ ନିର୍ବାଚନ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ, ପଞ୍ଚାୟତ ନିର୍ବାଚନକୁ କିଭଳି ଭାବରେ ଦଳ ପାଥେୟ କରିବ, ଅର୍ଥାତ୍ ଦଳ କିଭଳି ଭାବରେ ଜିତିବ ଏବଂ ପଞ୍ଚାୟତ ସ୍ତରରେ ଲୋକଙ୍କ ପାଖର ମନ ଜିଣି ପାରିବ ଏବଂ ସରକାରଙ୍କର ଉଭୟ କେନ୍ଦ୍ର ବା ରାଜ୍ୟ ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟର ଯେଉଁ ଧାରା ରହିଛି ତାକୁ କିଭଳି ଭାବରେ ପହଞ୍ଚାଯାଇ ପାରିବ, ଇଏ ହେଉଛି ଆଜିର ବିଷୟବସ୍ତୁ ଥିଲା। ତେଣୁ ଏ ବିଷୟବସ୍ତୁ ଭିତରେ ଆପଣ ଦେଖିବେ ଯେ କହୁଥିଲେ ନାରୀମାନଙ୍କର ସମସ୍ୟା କଥାକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି ଏବଂ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ପରେ
ଏବେ ଦେଖିବା କଥା କାର୍ଯ୍ୟକର୍ତ୍ତାମାନେ କେମିତି ଇଏ ମେସେଜକୁ ବୁଥ ଲେଭେଲ ପର୍ଯ୍ୟନ୍ତ ନେଇ ପହଞ୍ଚେଇ ପାରୁଛନ୍ତି, ଲୋକଙ୍କ ଆସ୍ଥାଭାଜନ ହେଇପାରୁଛନ୍ତି, ତା ଉପରେ ନଜର ରହିବ କାର୍ଯ୍ୟକାରୀ କେମିତି ହେଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା।